ଶଙ୍କର ପୃଷ୍ଟି ଆଉ ଏ ସୁରେଶଙ୍କର ସାଠଗାଣ୍ଠରେ, ଏ ନେକ୍ସସରେ କେମିତି ଇଏ ସ୍କାମ୍ ହେଇଥିଲା, କେମିତି ଏସ୍ଆଇ କେଳେଙ୍କାରୀ ହେଇଥିଲା, ଯେଉଁ କଥା ହାଇକୋର୍ଟରେ ରଖିଥିଲା କିଏ? କ୍ରାଇମବ୍ରାଞ୍ଚ ତାର ଆଫିଡେଭିଟ୍ରେ। ଏବଂ ମୁଁ ପଢ଼ିକି ଶୁଣେଇବି, ତାପରେ ଆପଣଙ୍କୁ ଡକୁମେଣ୍ଟ ଦେଖେଇବି। ଏଇଟା ହାଇକୋର୍ଟରେ ସତ୍ୟପାଠ ଯେଉଁଟା ଆସିଛି, ତାର ଅର୍ଡର କପି ହାଇକୋର୍ଟଙ୍କର। ଏଠି ଲେଖା ହେଇଛି ଯେ preliminary inquiry points towards the direct and indirect involvement of certain individuals linked to Silicon Tech Limited Private Limited and Panchasoft Tech Private Limited who have facilitated the nexus. A nexus को जो माने नेक्सस को फेलिसिटेट କରିଥିଲେ, ସେମାନେ ଫେସିଲିଟେଟ୍ କରିଥିଲେ, ସେମାନଙ୍କର ଇଏ ଅନହୋଲି ନେକ୍ସସ୍। ଏବଂ ଏ ନେକ୍ସସ୍ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, Shankar Suresh SI scam exclusive. ମୁଁ ଆପଣଙ୍କୁ ଡକୁମେଣ୍ଟ ଦେଖାଉଛି, ଯେଉଁ ଡକୁମେଣ୍ଟ କପି ହେଉଛି କୋଉଟା? ଏ ଡକୁମେଣ୍ଟ କପି ହେଉଛି ପ୍ରପୋଜାଲ ବା କୋଟେସନ କପି କାହାର? ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର। ଏବଂ କାହାକୁ ଲେଖାଯାଇଛି? To the procurement manager, Silicon Tech Lab Education Private Limited. ଏବଂ ଏଠି କ'ଣ ଅଛି subject? Proposal cum quotation for ad hoc manpower services for assisting paper based exam management. କେବଳ ଆଡହକ୍ ମ୍ୟାନପାୱାର ଦେବା ପାଇଁ ଏ ପ୍ରପୋଜାଲ ଦେଇଛି। କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ ଲେଖା ହେଇଛି, ଯୋଉଟା ହେଉଛି ଆଉଟ୍ ଅଫ୍ ସ୍କୋପ୍, ଯୋଉଟା ହାଇକୋର୍ଟଙ୍କ ଅର୍ଡର କପିରେ ବି ମେନସନ୍ ଅଛି, ଯୋଉଟା କ୍ରାଇମବ୍ରାଞ୍ଚ ତାର ସତ୍ୟପାଠରେ ଦେଇଛି। ଏ ଆଉଟ୍ ଅଫ୍ ସ୍କୋପ୍ରେ କ'ଣ? Question paper related activity, post exam support, result management, anything not exclusively written as per scope. ଏବଂ ଦେଖନ୍ତୁ, ଏଥିରେ ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ଶଙ୍କର ପୃଷ୍ଟି ଯେ ନିର୍ଦ୍ଦେଶକ, ତାର ସିଗ୍ନେଚର ଅଛି। ଇଏ ଏକ୍ସକ୍ଲୁସିଭ ଡକୁମେଣ୍ଟସ୍ ଦେଖନ୍ତୁ। ଇଏ କୋଟେସନ କପି କାହାର? ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ଏବଂ ଯାହାର ନିର୍ଦ୍ଦେଶକ ନିଜେ ଶଙ୍କର ପୃଷ୍ଟି। ଏବଂ ଶଙ୍କର ପୃଷ୍ଟି ଆଉ ୟାର ଶଙ୍କର ପୃଷ୍ଟି ଆଉ ସୁରେଶ ଯିଏ ହେଉଛନ୍ତି ସିଲିକନ୍ ଟେକ୍ର, ତାଙ୍କର ନେକ୍ସସରେ ଇଏ ବଡ଼ ଏସ୍ଆଇ କେଳେଙ୍କାରୀ ହେଇଛି କି ଏବଂ ପ୍ରମାଣ ଲାଗିଛି କି କ୍ରାଇମବ୍ରାଞ୍ଚ ହାତରେ, ଯେଉଁଥିପାଇଁ ସୁରେଶ ଗିରଫ ହେଇଛନ୍ତି? ଦେଖନ୍ତୁ, ସିଲିକନ୍ ଟେକ୍ ଲ୍ୟାବ୍, ସିଲିକନ୍ କିଏ? ପ୍ରଥମେ OPRB, Odisha Police Recruitment Board, ଏ ଏସ୍ଆଇ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ କାହାକୁ ଦେଇଥିଲା? ଆଇଟିଆଇକୁ। ଏବଂ ଆଇଟିଆଇ ଦେଲା କାହାକୁ? ଏ ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡକୁ। ଏବଂ ସିଲିକନ୍ ଏଇ ଯେଉଁ ଡକୁମେଣ୍ଟ କହୁଛି ଯେ ସରସ୍ୱତୀ ପ୍ରେସ୍ କୋଲକାତା, ଏଇ ଯେଉଁ କୋଶ୍ଚିନ୍ ପେପର କଥା ଆସୁଛି, ଏବଂ ତା ସହିତ ପଞ୍ଚସଫ୍ଟକୁ ଆଡହକ୍ ମ୍ୟାନ୍ ପାୱାର ସପ୍ଲାଏ ପାଇଁ ଦିଆଯାଇଥିଲା ଠିକା। କିନ୍ତୁ ତା ସହିତ ଇଏ ସବୁ question paper related activities, post exam support, result management. ବଡ଼ କଥା ହେଉଛି ଯେ କୋଶ୍ଚିନ୍ ପେପର କେମିତି ପାଇଲା ଶଙ୍କର ପୃଷ୍ଟି ଏବଂ ଏଥିରେ ଇଏ ସିଲିକନ୍ ଟେକ୍ ଲ୍ୟାବ୍ର ଯିଏ ଅଛନ୍ତି ମୁଖ୍ୟ ସୁରେଶ ନାୟକ, ତାଙ୍କର ସମ୍ପୃକ୍ତି କ'ଣ? ଏବଂ ଏମାନେ ଯେଉଁ କଥା ଆସିଛି ଯେ ଶଙ୍କର ପୃଷ୍ଟି ଜଣକ ପିଛା 25 ଲକ୍ଷ ଟଙ୍କାରେ ପ୍ରତି ପିଲାଙ୍କୁ ଏ ଡିଲ୍ କରେଇଥିଲା। ଏବଂ ଏଇଠି ଯେଉଁ କଥା ଆସୁଛି ମ୍ୟାନପାୱାର ସପ୍ଲାଏର, ଏଠି ଜଣକ ପିଛା କେତେ ଟଙ୍କା? 30 ଟଙ୍କା। 30 ଟଙ୍କାରେ ଡିଲ୍ ହେଇଥିଲା। ଲକ୍ଷେ ପିଲାଙ୍କୁ ସେ ଦେଇଥାନ୍ତା ଆଡହକ୍ ମ୍ୟାନ୍ ପାୱାର 30 ଲକ୍ଷ ଟଙ୍କା। ଏବଂ ବିଜୟନଗର ମଡ୍ୟୁଲରେ ଯେତେବେଳେ ମୁନ୍ନା ମହାନ୍ତି, ରିଙ୍କୁ ଏମାନେ ସବୁ ପିଲାଙ୍କୁ ନେଇକି ଯାଉଥିଲେ, ଧରା ପଡ଼ିଗଲେ ବ୍ରହ୍ମପୁରରେ ଏବଂ ତାଙ୍କୁ ଧରାଗଲା। ଏ ମୁନ୍ନା ମହାନ୍ତି ବିଜୟନଗର ମଡ୍ୟୁଲ ପାଇଁ କାମ କରୁଥିଲା ଶଙ୍କରର ଏବଂ ଦୀଘା ପାଇଁ କାମ କରୁଥିଲେ କିଏ? ଅରବିନ୍ଦ ଦାସ। ଏବଂ ଏ ଡକୁମେଣ୍ଟ ହିଁ କହୁଛି ଯେ କିଭଳି ଭାବେ ସିଲିକନ୍ ଏଥିରେ ଇନଭଲଭମେଣ୍ଟ ଅଛି, ଯେଉଁ ପ୍ରମାଣ ଲାଗିଛି କାହା ପାଖରେ? କ୍ରାଇମବ୍ରାଞ୍ଚ ହାତରେ। ସେଇଥିପାଇଁ ଇଏ ସୁରେଶ ନାୟକ ଗିରଫ ହେଇଛନ୍ତି। ଗତକାଲି ରାତିରୁ ତାଙ୍କୁ ନେଇଥିଲା, ପଚରାଉଚରା ପରେ ସେ ବୋଧହୁଏ ସାଟିସ୍ଫ୍ୟାକ୍ଟୋରୀ ଆନ୍ସର ଦେଇପାରି ନାହାନ୍ତି, ସେ ଗିରଫ ହେଇଛନ୍ତି। ଏଇ ଯେଉଁ ନେକ୍ସସ୍ କଥା କୁହାଯାଉଛି, ହାଇକୋର୍ଟ ଅର୍ଡର କପିରେ ଅଛି, ଯେଉଁଟା କ୍ରାଇମବ୍ରାଞ୍ଚ ଦେଇଥିଲା, ସେଇ ଆଧାରରେ ଇଏ ଗିରଫ ହେଇଛନ୍ତି। ଏବଂ ଯେଉଁ କଥା ଆସୁଛି, ଯଦି ଆଡହକ୍ ମ୍ୟାନ୍ ପାୱାର ଯୋଗାଉଥିଲେ, ତାହେଲେ ଏ ଆଉଟ୍ ଅଫ୍ ସ୍କୋପ୍ ୟା ମାନେ କ'ଣ, ଏ ଟେକ୍ନିକାଲିଟିସଟା କ'ଣ ଏବଂ ଏଇ ଆଧାରରେ କେମିତି ହେଲା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।